Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର କୋର୍ 3 ପେପରର ୟୁନିଟ୍ 4ର ଆମେ ଦେଖିବା ଯେଉଁ କ'ଣ ପଢ଼ୁଥିଲା ଆମେ ନେଟୱାର୍କ ଥିଓରିର ପାର୍ଟ ନମ୍ବର 3 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ୟା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2 ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରାହେଇଥିଲା। ତ ପାର୍ଟ 3ରେ ଆମେ ଦେଖିବା କ'ଣ ପିଲେ, ଆଇଡଲ୍ କନଷ୍ଟାଣ୍ଟ କରେଣ୍ଟ ସୋର୍ସ ହେଲା। ତ ୟା ପୂର୍ବ ଭିଡ଼ିଓରେ ଆମେ କ'ଣ ଦେଖିଲୁ? ଆଇଡଲ୍ କନଷ୍ଟାଣ୍ଟ ଭୋଲ୍ଟେଜ୍ ସୋର୍ସ ବିଷୟରେ ପଢ଼ିଥିଲୁ। ଆଜିର ଭିଡ଼ିଓରେ ଆଇଡଲ୍ କନଷ୍ଟାଣ୍ଟ କରେଣ୍ଟ ସୋର୍ସ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ହେଲା। କରେଣ୍ଟ ସୋର୍ସ ମିନ୍ସ କ'ଣ? ସିମ୍ପଲ କଥା, ଯିଏକି ସର୍କିଟକୁ କଣ୍ଟିନ୍ୟୁଅସଲି କରେଣ୍ଟ ସପ୍ଲାଏ କରୁଛି। ଯିଏ ସର୍କିଟକୁ କଣ୍ଟିନ୍ୟୁଅସଲି କ'ଣ କରୁଛି? କରେଣ୍ଟ ସପ୍ଲାଏ କରୁଛି ହେଲା। ଯେମିତି ତମ ଘରକୁ ତାର ଆସିଛି, ସେ କ'ଣ କରୁଛି ପିଲେ? କଣ୍ଟିନ୍ୟୁଅସଲି କରେଣ୍ଟ ସପ୍ଲାଏ କରୁଛି। ତ ସେଇଟା ଆମେ ଦେଖିବା କ'ଣ କହୁଛି, ଆଇଡଲ୍ କନଷ୍ଟାଣ୍ଟ କରେଣ୍ଟ ସୋର୍ସ କାହାକୁ କୁହାଯାଏ। କରେଣ୍ଟ ସୋର୍ସ ମିନ୍ସ ଯିଏ କଣ୍ଟିନ୍ୟୁଅସଲି କରେଣ୍ଟ ସପ୍ଲାଏ କରୁଛି। ସିମ୍ପଲ କଥା ହେଲା। ଚલો, ତ an instrument which provide current, ଯିଏ କ'ଣ କରୁଛି? କରେଣ୍ଟ ସପ୍ଲାଏ କରୁଛି to the load connected to it is known as current source ହେଲା। ତ କରେଣ୍ଟ ସୋର୍ସ କାହାକୁ କହିବା? ଯିଏ କଣ୍ଟିନ୍ୟୁଅସଲି କରେଣ୍ଟ ସପ୍ଲାଏ କରୁଥିବ। କାହାକୁ? ଲୋଡକୁ। ଯେମିତି ତମ ଘରେ ଟିଭି ଅଛି, ତ ଟିଭିକୁ କଣ୍ଟିନ୍ୟୁଅସଲି ତୁମେ କରେଣ୍ଟ ଦେଉଛ, ସେଥିପାଇଁ ସିନା ଚାଲୁଛି ସେ। ତ ଯିଏ କରେଣ୍ଟ ସପ୍ଲାଏ କଣ୍ଟିନ୍ୟୁଅସଲି କରୁଛି, ସେ ହେଉଛି କରେଣ୍ଟ ସୋର୍ସ। ତମ ଘରେ ଫ୍ରିଜ୍ ଅଛି, ତ ଫ୍ରିଜ୍କୁ କଣ୍ଟିନ୍ୟୁଅସଲି ତୁମେ କରେଣ୍ଟ ସପ୍ଲାଏ କରୁଛ, ନହେଲେ ତ ସେ ଚାଲିବନି ନା। ତ କଣ୍ଟିନ୍ୟୁଅସଲି କରେଣ୍ଟ ସପ୍ଲାଏ କରୁଛ, ସେ ହେଉଛି ତମର କରେଣ୍ଟ ସୋର୍ସ। ଠିକ୍ ଅଛି। ତ ତାକୁ ଆମେ ଆଇଡଲ୍ କେତେବେଳେ କହିବା? ଏଠି ତ ହେଇଗଲା କରେଣ୍ଟ ସୋର୍ସ ବିଷୟରେ। ତାକୁ ଆମେ ଆଇଡଲ୍ କେତେବେଳେ କହିବା? An ideal current source is one which supply constant current to the load. ଯିଏ କ'ଣ କରୁଛି? କନଷ୍ଟାଣ୍ଟ କରେଣ୍ଟ ସପ୍ଲାଏ କରୁଛି ହେଲା। କରେଣ୍ଟ ଚେଞ୍ଜ ହଉନଥିବ। କରେଣ୍ଟ କ'ଣ ହଉଥିବ? କନଷ୍ଟାଣ୍ଟ। ମତଲବ 2 ଆମ୍ପିୟର ମତଲବ କଣ୍ଟିନ୍ୟୁଅସଲି 2 ଆମ୍ପିୟର, 5 ଆମ୍ପିୟର ମତଲବ 5 ଆମ୍ପିୟର, 10 ଆମ୍ପିୟର ମତଲବ 10 ଆମ୍ପିୟର। ତ କଣ୍ଟିନ୍ୟୁଅସଲି କନଷ୍ଟାଣ୍ଟ କରେଣ୍ଟ ସପ୍ଲାଏ କଲେ ତାକୁ କୁହନ୍ତି ଆଇଡଲ୍ କନଷ୍ଟାଣ୍ଟ କରେଣ୍ଟ ସୋର୍ସ ହେଲା। ଦ ଆଇଡଲ୍ କରେଣ୍ଟ କ'ଣ କହିଛି? Ideal current source is represented by the ideal constant current source. The internal resistance is infinity. ଯାହାର internal resistance କ'ଣ ଥିବ ପିଲେ? ଇନଫାନାଇଟ୍ ଥିବ। ଯାହାର internal resistance କ'ଣ ଥିବ? ଇନଫାନାଇଟ୍ ଥିବ ହେଲା। However, an ideal current source is not possible in reality. ତ ideal current reality ରେ possible ନୁହେଁ। କାହିଁକି? ଯାହାର internal resistance infinite ଥିବ, ତୁମେ ଜାଣିଛ resistance କ'ଣ କରେ? କରେଣ୍ଟକୁ ଅପୋଜ କରେ। ଯାହାର internal resistance infinite ଥିବ, ସେ କରେଣ୍ଟକୁ ଫ୍ଲୋ ହିଁ ହେବାକୁ ଦେବନି। କ'ଣ କରିବ ପିଲେ? କରେଣ୍ଟକୁ ଫ୍ଲୋ ହିଁ ହେବାକୁ ଦେବନି। କାହିଁକି? ରେଜିଷ୍ଟାନ୍ସର କାମ ହେଉଛି କରେଣ୍ଟକୁ କିମ୍ବା ଭୋଲ୍ଟେଜକୁ ଅପୋଜ କରିବା, କରେଣ୍ଟକୁ କିମ୍ବା ଭୋଲ୍ଟେଜକୁ ଅପୋଜ କରିବା। ଯଦି ତୁମର ରେଜିଷ୍ଟାନ୍ସ ହିଁ ଇନଫାନାଇଟ୍ ହେଇଯାଉଛି, ତାହେଲେ ସେ କରେଣ୍ଟ ସପ୍ଲାଏ ହିଁ ହେଇପାରିବନି। ଠିକ୍ ଅଛି। ସେଥିପାଇଁ ସେ ରିଆଲିଟିରେ କ'ଣ କୁହନ୍ତି? ରିଆଲିଟିରେ ତୁମର ideal current source is not possible. ଠିକ୍ ଅଛି। A current source is often used in the laboratory is an ideal current source in parallel with the କ'ଣ ହେଲା internal resistance, internal impedance ZI ହେଲା। ତ ଯୋଉଟା ଆମେ ଲାବୋରେଟୋରୀରେ, ଯୋଉଟା ଆମେ ଲ୍ୟାବ୍ରେ ଯେଉଁ କରେଣ୍ଟ ୟୁଜ୍ କରୁ, ତାକୁ ଆମେ ଆଇଡଲ୍ କ'ଣ କହୁଛୁ ବୋଲେ ଆଇଡଲ୍ କରେଣ୍ଟ ସୋର୍ସ ବୋଲି କହିଥାଉ। କିନ୍ତୁ ପ୍ରାକ୍ଟିକାଲି ସେଟା ଆଇଡଲ୍ ନୁହେଁ ହେଲା। The current through the load resistance ZL is given by, ତ current କେତେ ସପ୍ଲାଇ ହେଉଛି? IL is equal to କେତେ ପିଲେ? I ZI divided by ZI ଆଉ ରହିଲା ପ୍ଲସ୍ ZL। ଠିକ୍ ଅଛି। ତ ଦେଖ, ZI ହେଉଛି ଇଣ୍ଟରନାଲ ଇମ୍ପେଡାନ୍ସ ଆଉ ZL ହେଉଛି ତୁମର ଲୋଡ୍ ଇମ୍ପେଡାନ୍ସ। କ'ଣ ପିଲେ? ତୁମର ଲୋଡ୍ ଇମ୍ପେଡାନ୍ସ। କ'ଣ? ଲୋଡ୍ ଇମ୍ପେଡାନ୍ସ ହେଲା। ତ ଯଦି ମୁଁ ଉପରେ ତଳେ କ'ଣ କରୁଛି? ZI କୁ ଡିଭାଇଡ୍ କରୁଛି ହେଲା। ତ ଏଠି ZI divide କଲି, ତ ZI ZI କଟିକି କ'ଣ ରହିଲା? I ରହିଲା। ଏଠି ZI ZI କଟିକି 1 ରହିଲା। ଆଉ ଏଠି ଯଦି ZI divide କରୁଛି, ତ ZL by ZI ରହିଲା। ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ। ଏବେ the current through the load impedance IL is equal to I ହେଲା। IL is equal to କ'ଣ? The current through the load. ତ ଲୋଡ୍ ଥ୍ରୋରୁ କେତେ କରେଣ୍ଟ ଫ୍ଲୋ ହେଉଛି? I। IL କାହା ସହିତ ସେମ୍ ହେବ? I ସହିତ ସେମ୍ ହେବ ହେଲା। ଏବେ when ZL is much less than ZI, ଯଦି କ'ଣ ହେଉଛି ZL ଟା ବହୁତ ବଡ଼ କାହା କମ୍ପାରିଜନରେ? ZI comparison. ମତଲବ ତୁମେ କହିପାରିବ ZI ଟା ବହୁତ ଛୋଟ। ZI ଟା ବହୁତ କ'ଣ ପିଲେ? ଛୋଟ। ZI ଟା କ'ଣ ବହୁତ ଛୋଟ। ଯଦି ZI ଟା ବହୁତ ଛୋଟ, ତ ZI କୁ ଆମେ କ'ଣ କନସିଡର କରିପାରିବା? ZI କୁ ଆମେ ଜିରୋ କନସିଡର କରିପାରିବା। ZI କୁ ଆମେ କନସିଡର କରିପାରିବା ଜିରୋ ହେଲା। ତାହେଲେ hence a constant current provide the constant current I to the load resistance to it. If the load resistance is very small, ଯଦି load resistance ଟା କ'ଣ ହଉଛି? Very small ହେଇଗଲା। ଯଦି load resistance ଇଏ ଯଦି ବହୁତ small ହେଇଗଲା, ଇଏ କ'ଣ ହେଲା? ବହୁତ small ହେଇଗଲା। କାହା comparison ରେ? ଏଇଟା comparison ରେ, ZI comparison ରେ ହେଲା। Load resistance is very small as compared to the internal resistance ZI, then the source of the source ହେଲା। ତ ତାହେଲେ କ'ଣ ହଉଛି ଦେଖ ପିଲେ ହେଲା। ଦେଖ, ଯଦି ଆମ ଇକ୍ୱେସନରେ ହେଲା, ଆମେ ଇକ୍ୱେସନ କ'ଣ ନେଇଛୁ ହେଲା, IL is equal to I by 1 plus ZL by ZI, ଏଇଟା ନେଇଛୁ ହେଲା। ଯଦି ଦେଖ ପିଲେ, ଯଦି ZI ଟା 0 ହେଇଗଲା, ZI ଟା ଯଦି 0 ହେଉଛି ହେଲା, ତାହେଲେ କ'ଣ ହେଇଯାଉଛି ଏଇ କେସ୍ରେ? IL load current is equal to I by ତ ଏନିଥିଙ୍ଗ ବାଇ ଜିରୋ, ତ 1 plus ZI by 0, anything by 0 କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ। ତ I by 1 plus infinite ହେଲା, 1 plus infinite by infinite ହେଲା। ତ କେତେ ହେଉଛି ପିଲେ? I by infinite. ତ ଆନ୍ସର କେତେ ହେଇଯିବ? ଜିରୋ ହେଇଯିବ। ତ ଲୋଡ୍ କରେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। ଲୋଡ୍ କରେଣ୍ଟ କ'ଣ ହେଇଯିବ? ଜିରୋ ହେଇଯିବ। କିନ୍ତୁ ହେଲା, କିନ୍ତୁ ଜଷ୍ଟ ତାର ଅପୋଜିଟ୍ କଣ୍ଡିସନ ଦେଖିବା ହେଲା। ଯଦି ଏଠି ଆମେ ZL କୁ ଜିରୋ କନସିଡର କରୁଛୁ ହେଲା, କାହା କନସିଡର କରୁଛୁ? ZL କୁ ମୁଁ ଜିରୋ ଯଦି କନସିଡର କରୁଛି ହେଲା, ମଚ୍ ଲେସ୍ ହେଲା, ତାହେଲେ ZIL is equal to load current is equal to I by 1 plus ZL କୁ ଆମେ ଜିରୋ କନସିଡର କରୁଛୁ, ତ ଜିରୋ ବାଇ ZI ହେଲା, ତ I by 1 plus 0, ତ କେତେ ହେଇଯିବ? I। ତ ଏଠି IL ଟା ଲୋଡ୍ କରେଣ୍ଟଟା କରେଣ୍ଟ ସହିତ ସେମ୍ ହେଇଯିବ, ଲୋଡ୍ କରେଣ୍ଟଟା କରେଣ୍ଟ ସହିତ ସେମ୍ ହେଇଯିବ, ବୁଝିପାରିଲ? ସେଇ ଜିନିଷକୁ ହିଁ ଏକ୍ସପ୍ଲେନ୍ କରାହେଇଛି ହେଲା। ଚલો ଗୋଟେ ଏକ୍ସାମ୍ପଲ୍ ନେଇକି ଦେଖିବା ହେଲା। Let 1.5 volt battery or voltage source is having the internal resistance କେତେ? 1 mega ohm ହେଲା। Let the load resistance is very vary. ତ ଲୋଡ୍ ରେଜିଷ୍ଟାନ୍ସ କ'ଣ ହେଉଛି? ଚେଞ୍ଜ ହେଉଛି। ଲୋଡ୍ ରେଜିଷ୍ଟାନ୍ସ କ'ଣ ହେଉଛି ପିଲେ? ଚେଞ୍ଜ ହେଉଛି। ତ ଲୋଡ୍ ରେଜିଷ୍ଟାନ୍ସ କୋଉଟା? ଏଟାକୁ ଆମେ ଲୋଡ୍ ରେଜିଷ୍ଟାନ୍ସ କହିପାରିବା, ଏଇଟା ହେଉଛି ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା। ତ ଲୋଡ୍ ରେଜିଷ୍ଟାନ୍ସ ଚେଞ୍ଜ ହେଉଛି କେତେ? 10 କିଲୋ ଓମ୍ରୁ 100 କିଲୋ ଓମ୍। କେତେ? 10 କିଲୋ ଓମ୍ରୁ 100 କିଲୋ ଓମ୍ ହେଲା। ତ ଯଦି ଆମେ ଲୋଡ୍କୁ ଚେଞ୍ଜ କଲୁ ହେଲା, ଲୋଡ୍ ରେଜିଷ୍ଟାନ୍ସ କ'ଣ 10 କିଲୋ ଓମ୍ରୁ 100 କିଲୋ ଓମ୍ ଚେଞ୍ଜ କଲୁ ହେଲା, ତାହେଲେ the current supply by the source change by ହେଲା, ତ 1.5 ଡିଭାଇଡେଡ୍ ବାଇ କେତେ? 1.01। ତ ଏଇଟା କେତେ ହେଉଛି? 10 କିଲୋ ଓମ୍ ଥିଲାବେଳେ କେତେ ହେଉଛି ପିଲା? 1.48 କ'ଣ ରହିଲା? ମାଇକ୍ରୋ ଓମ୍। ଆଉ ଯଦି 100 ଓମ୍କୁ କ'ଣ କେତେ? 100 କିଲୋ ଓମ୍ କରିଦେଉଛୁ, ତ 1.5 divide by 1.1। ତ 1.1ରେ ଡିଭାଇଡ୍ କଲେ କେତେ ହେଉଛି ପିଲେ ତୁମର? 1.36 କ'ଣ ରହିଲା? ମାଇକ୍ରୋ ଓମ୍। 1.66 କ'ଣ ରହିଲା? ମାଇକ୍ରୋ ଓମ୍, ଠିକ୍ ଅଛି, ମାଇକ୍ରୋ ଆମ୍ପିୟର, 1.36 micro ampere ହେଲା। ତ ଏଠି ତୁମେ କ'ଣ କରୁଛ? ଲୋଡ୍ ରେଜିଷ୍ଟାନ୍ସକୁ 10 କିଲୋ ଓମ୍ରୁ 100 କିଲୋ ଓମ୍କୁ ଚେଞ୍ଜ କରିଦେଉଛ, 10 କିଲୋ ଓମ୍ରୁ 100 କିଲୋ ଓମ୍କୁ ଚେଞ୍ଜ କରିଦେଉଛ, ତାହେଲେ କରେଣ୍ଟରେ ବି ଚେଞ୍ଜେସ୍ ଘଟୁଛି, କରେଣ୍ଟ ବି ଚେଞ୍ଜେସ୍ ଘଟିବ। ମତଲବ ଲୋଡ୍ ଉପରେ ଯଦି ତୁମେ ଲୋଡ୍ ଚେଞ୍ଜ କରୁଛ ତ କରେଣ୍ଟ ବି ଚେଞ୍ଜ ହେବ, ଲୋଡ୍ ଚେଞ୍ଜ କରୁଛ କରେଣ୍ଟ ବି ଚେଞ୍ଜ ହେବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ହେଲା, ଦେଖ ପିଲେ, ଯେମିତି ତମେ ଦେଖ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି, ତମେ ବୁଝିପାରୁଥିବ ହେଲା। ଯେମିତି ଭାବିନିଅ ତମ ଗୋଟେ ଜାଗାରେ କ'ଣ ଲାଗିଛି? ବଲ୍ବ ଲାଗିଛି। ଗୋଟେ ଜାଗାରେ କ'ଣ ଲାଗିଛି? ବଲ୍ବ ଲାଗିଛି ହେଲା। ଗୋଟେ ଜାଗାରେ କ'ଣ ଲାଗିଛି? ବଲ୍ବ ଲାଗିଛି। ଗୋଟେ ବଲ୍ବ ଲାଗିଛି। ଭାବିନିଅ କ'ଣ ଲାଗିଛି ବୋଲେ ତମର 100 ଭୋଲ୍ଟର ଗୋଟେ ବଲ୍ବ ଲାଗିଛି। କେତେ? 100 ଭୋଲ୍ଟର ଗୋଟେ କ'ଣ ଲାଗିଛି? ବଲ୍ବ ଲାଗିଛି ହେଲା। ସେମ୍ ଜାଗାରେ ଆଉ ଗୋଟେ, ଆଉ ଭୋଲ୍ଟେଜ୍ ସେମ୍ ଅଛି ଭାବିନିଅ ହେଲା। ଭୋଲ୍ଟେଜ୍ ତମେ କ'ଣ କରୁଛ? 230 ଭୋଲ୍ଟ ସପ୍ଲାଇ କରୁଛ ହେଲା। ଆଉ ଗୋଟେ କିଛି ଗୋଟେ ଡିଭାଇସ୍ ଲାଗିଛି ହେଲା, କିଛି ଗୋଟେ ଡିଭାଇସ୍ ଲାଗିଛି, କିଛି ଗୋଟେ ଡିଭାଇସ୍ ଲାଗିଛି ଭାବିନିଅ ହେଲା। ତ ଏଇଟା କେତେ ଭୋଲ୍ଟର ଡିଭାଇସ୍ ଭାବିନିଅ ତୁମର? 1200 ଭୋଲ୍ଟେଜର ଡିଭାଇସ୍, 1200 ଭୋଲ୍ଟର ଗୋଟେ ଡିଭାଇସ୍ ହେଲା। ଏଠି ବି ତୁମେ କ'ଣ କରୁଛ? 230 ଭୋଲ୍ଟ ସପ୍ଲାଇ ଦେଉଛ। କ'ଣ କରୁଛ? 230 ଭୋଲ୍ଟ ସପ୍ଲାଇ ଦେଉଛ ହେଲା। ତ କ'ଣ ହେଉଛି ଦେଖ, ଯଦି ତୁମକୁ ଏଇଠି କରେଣ୍ଟ ମାରୁଛି ଆଉ ଏଇଠି କରେଣ୍ଟ ମାରୁଛି ଏଇ ସିଚୁଏସନରେ, ତ ଦୁଇଟା ଜାଗାରେ ଯଦି କରେଣ୍ଟ ମାରୁଛି ତ ଏଇ ଜାଗାରେ ତୁମକୁ ଅଧିକା ଜୋରସେ କରେଣ୍ଟ ମାରିବ। ଯେମିତି କହନ୍ତି ଦେଖ, ତୁମ ଘରେ ବଲ୍ବ ଲାଗିଛି, ଇଲେକ୍ଟ୍ରିକ୍ ବଲ୍ବ ଲାଗିଛି ଆଉ ହିଟର ଲାଗିଛି। ତ ଦେଖ ତମ ଘରେ ଚାରିଆଡ଼େ ଭୋଲ୍ଟେଜ୍ ତ ସେମ୍ ଅଛି, 220 କିମ୍ବା 230, ସବୁଆଡ଼େ ଭୋଲ୍ଟେଜ୍ ସେମ୍ ଅଛି। କିନ୍ତୁ କହନ୍ତି ବଲ୍ବ ପାଖରେ କମ୍ କରେଣ୍ଟ ମାରିବ, ହିଟର ପାଖରେ ଅଧିକା କରେଣ୍ଟ ମାରିବ। କାହିଁ କହନ୍ତି? କାହିଁ କରେଣ୍ଟ ପାଖରେ ଅଧିକା କରେଣ୍ଟ ଥାଏ। କ'ଣ ଥାଏ? ହିଟର ପାଖରେ କରେଣ୍ଟର ଏମାଉଣ୍ଟ ଅଧିକା ଥାଏ, ଆମ୍ପିୟର ଅଧିକା ଥାଏ, ବୁଝିପାରିଲ ପିଲେ ହେଲା। ତ ସେଥିପାଇଁ ତ ଦେଖ ରୁଲ୍ ହିସାବରେ କ'ଣ, ତମ ଯଦି ସବୁ ଘରେ ଯଦି ସେମ୍ ଭୋଲ୍ଟେଜ୍ ଅଛି ତ କରେଣ୍ଟ ତ ସେମ୍ ମାରିବା କଥା। ସେ ବଲ୍ବ ହଉ କିମ୍ବା ହିଟର ହଉ କିମ୍ବା ଫ୍ରିଜ୍ ହଉ, ଯେଉଁଠି ହଉ ସେମ୍ ଭୋଲ୍ଟେଜ୍ ସେମ୍ ଜୋରସେ କରେଣ୍ଟ ମାରିବା କଥା। କିନ୍ତୁ ହିଟର ପାଖରେ ଅଧିକା ଜୋରସେ ଏଥିପାଇଁ ମାରେ କାହିଁକି ସେଠି କରେଣ୍ଟ ଅଧିକା ଥାଏ। କ'ଣ ଥାଏ? କରେଣ୍ଟ ଅଧିକା ଥାଏ ହେଲା। ତ ଯଦି ତମେ ଲୋଡ଼କୁ ବଢ଼େଇ ଦେଉଛ, ଯଦି କ'ଣ କରୁଛ ଲୋଡ଼କୁ ବଢ଼େଇ ଦେଉଛ, ତାହେଲେ କ'ଣ ବଢ଼ିଯିବ ପିଲେ ତମର? କ'ଣ ବଢ଼ିଯିବ ପିଲେ ତମର? ଲୋଡ଼କୁ ବଢ଼େଇ ଦେଲେ ତମର କ'ଣ ବଢ଼ିଯିବ? ତମର ସୋର୍ସର କ'ଣ ହେଉଛି? ତମର କରେଣ୍ଟ ମଧ୍ୟ ଚେଞ୍ଜ ହେଇଯିବ ହେଲା। ତ ଏଠି 10 କିଲୋ ଓମ୍ରୁ କ'ଣ 100 କିଲୋ ଓମ୍ ହେଲା। ତ କ'ଣ କରିଦେଲ? ଏଠି ଲୋଡ଼କୁ ଚେଞ୍ଜ କରିଦେଲ। ତ ଲୋଡ଼କୁ ଚେଞ୍ଜ କରିଦେଲେ ତମର କରେଣ୍ଟର ଆମ୍ପିୟର ମଧ୍ୟ ଚେଞ୍ଜ ହେଇଗଲା, କରେଣ୍ଟର ଆମ୍ପିୟର ମଧ୍ୟ କ'ଣ ହେଇଗଲା? ଚେଞ୍ଜ ହେଇଗଲା। ତ even when a load resistance increases from 10 kilo ohm to 100 kilo ohm, ଯେତେବେଳେ ଲୋଡ୍ ରେଜିଷ୍ଟାନ୍ସକୁ ତମେ ବଢ଼େଇ ଦେଲ, ଲୋଡ୍ ରେଜିଷ୍ଟାନ୍ସକୁ ତମେ ବଢ଼େଇ ଦେଲ ହେଲା, କରେଣ୍ଟ ଡିକ୍ରିଜେସ୍ ଫ୍ରମ୍ କେତେ? 10 ଟାଇମ୍ସ ହେଲା, ଫ୍ରମ୍ 148 ମାଇକ୍ରୋ ଓମ୍ ଟୁ କେତେ ରହିଲା? 1.36 micro ohm, ବୁଝିପାରିଲ ପିଲେ? ତ କ'ଣ ଚେଞ୍ଜ ହେଉଛି ତମର? କ'ଣ ଚେଞ୍ଜ ହେଇଗଲା ପିଲେ? ତମର କରେଣ୍ଟ ବି ଚେଞ୍ଜ ହେଇଗଲା। କରେଣ୍ଟ କ'ଣ ହେଇଗଲା? ଡିକ୍ରିଜ୍ ହେଇଗଲା। କରେଣ୍ଟ ବି କ'ଣ ହେଇଗଲା? ଡିକ୍ରିଜ୍ ହେଇଗଲା। Only by 0.12 micro ohm or 8.8% ହେଲା। କେତେ ଚେଞ୍ଜ ହେଲା? 8.8%. Hence the source for our practical purpose can be taken as constant current source ହେଲା। ତ ସେଥିପାଇଁ ଆମେ ସଦାବେଳେ କ'ଣ କରୁ? କନଷ୍ଟାଣ୍ଟ କରେଣ୍ଟ ସୋର୍ସକୁ କନସିଡର କରୁ। କିଛି ବି ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ କଲାବେଳେ କନଷ୍ଟାଣ୍ଟ କରେଣ୍ଟ ସୋର୍ସ ଆମର ଦରକାର ପଡ଼ିଥାଏ, ବୁଝିପାରିଲ ପିଲେ? ତ thank you for watching, student.